ଆରେ ମରିଯାଉ, ଏମିତି ଗୋଟେ ଚୋର ବଦମାସ ମୋର ଦରକାର ନାହିଁ, ମରୁ।
ବାପା, ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ତମେ ତାକୁ ମାରନି, ମାରନି ତାକୁ। ହେ ସ୍ୱରାଜ, କଣ ହେଇଛି ରେ ସ୍ୱରାଜ? କହ, କଣ ହେଇଛି?
ଆର୍ଥିକ ସମସ୍ୟାର ଦୂଷିତ ହସ୍ପିଟାଲ ଭିତରେ ମୁଁ ଗୋଟେ ପାରାଲିସିସ୍ ପେସେଣ୍ଟ ପାଲଟି ଗୋଟେ ସ୍ୱାଧୀନ ସଂଗ୍ରାମୀର ପୁଅ ହୋଇ ଏ ସମାଜର ତଳ ରାସ୍ତାକୁ ଓହ୍ଲେଇ ଯାଇଛି।
କଣ ହେଇଛି ସ୍ୱରାଜ? ସତ କହ ମତେ, କଣ ହେଇଛି ତୋର? ସତ କହ ସ୍ୱରାଜ, କଣ ହେଇଛି ତୋର? କଣ ହେଇଛି କହ ମତେ।
ଅପା, ମୁଁ ତ ସୁଖର ସଂସାର ଭାଙ୍ଗିବାକୁ ଆଇଛି ଅପା, ତୋ ସପନର ମନ୍ଦିରକୁ ଭାଙ୍ଗିବାକୁ ଆଇଛି।
ଏ ସ୍ୱରାଜ, ସତ କହ, କଣ ହେଇଛି ତୋର?
କହ, ତୋର କଣ ହେଇଛି? କହ ସ୍ୱରାଜ, କହ।
ଆରେ କହ।
ଡେଭିସ୍ କହିଛି।
ସ୍ୱରାଜ, ଆସନ୍ତା 17 ତାରିଖ ଦିନ ତୋ ଭଉଣୀ ଗୀତାକୁ ମୋ ପୁଅ ସାଙ୍ଗେ ବାହା ଦେବୁ। ରାଜେଶ ତ ମରିବ, ତତେ ମଧ୍ୟ ମାରିଦେବି।
ମୁଁ ଯିବି।
ତୁ ସେ ଡେଭିସକୁ କହିଦେ ମୁଁ ତା ଘରର ବୋହୂ ହବାକୁ ରାଜି।
ମୁଁ ଯିବି, ସେଇ ଶୈତାନକୁ ପଚାରିବି।
ନାଇଁ ବାପା, ତମର କିଛି କହିବା ଦରକାର ନାହିଁ।
ଦେଖ ନା, କିଛି କରେଇଦେବିନି ଅପା।
ମୁଁ ବଞ୍ଚି ଥାଉ ଥାଉ ଏମିତି କେବେ ହେଲେ କରେଇଦେବିନି ଗୀତା।
ନାଇଁ ବାପା, ତମେ କାହାକୁ କିଛି ବି କୁହନି, କାହିଁକି ନା ମୋ ରାଜେଶ ଭାଇ ଦରକାର ଆଉ ମୋର ସ୍ୱରାଜ ବି ଦରକାର।
ଗୀତା।
ହଁ ବାପା, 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 ରାଜେଶ ଭାଇ ଆସିଲେଣି, ତମେ ସମସ୍ତେ ଘର ଭିତରକୁ ଯାଅ। ଯାଅ ସ୍ୱରାଜ। ଏ ରାଜେଶ ଭାଇ, ତମେ ଆସି ଥରେ ଦେଖିଯାଅ ତମ ଗୀତା କେମିତି ଦୁଃଖ ଯନ୍ତ୍ରଣାର ଅଗ୍ନିବଳୟ ଭିତରେ ଆଜି ଅଗ୍ନି ପରୀକ୍ଷା ଦଉଛି।
ଗୀତା, ଗୀତା, ଆରେ ତମେ ଏଠି ଠିଆ ହୋଇଛ, ଅଥଚ ତମେ ପଥର ଭଳି ଠିଆ ହୋଇଛ। ଗୀତା।
ଦେଖ, ଏଠି ତ ଗୀତା ନାହାନ୍ତି, କାହିଁକି ଏଠିକି ଆସିଛ? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଏ ଯାଅ ପରା କହୁଛି।
ଓ, ଆସିବା ଟିକେ ଡେରି ହେଇଗଲା ବୋଲି ଏତେ ରାଗ? ଆରେ ବାବା, ଏତେ ରାଗିଲେ କଣ ଚଳିବ? ପୋଲିସ ଚାକିରି କଣ ସହଜ କାମ ହୋଇଛି?
ଦେଖ, କାହା ରାଗିବା ହସିବାରେ ମୋର କିଛି ଯାଏ ଆସେନି। ତା ଛଡ଼ା ତୋର ମା ଭଉଣୀ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ, ତମେ କଣ ସେତିକି ଭଦ୍ରାମି ଶିଖିନ?
ଓ my sweetheart Gita.
ଧରି ବାଟ ଚାଲୁଥିବ।
ଗୀତା, କଣ ହୋଇଛି ଗୀତା? କୁହ, ନୀରବ କାହିଁକି? ଆରେ ଯୋଉ ରାଜେଶକୁ ଗୋଟିଏ ମିନିଟ ନ ଦେଖିଲେ ତମେ ପାଗଳ ହୋଇଯାଉଥିଲ, ଆଜି ସେଇ ମୁହଁକୁ ତମେ ଥାପଡ଼ ମାରିପାରିଲ?
ନା, ମୁଁ କଣ ରାଜେଶକୁ ଆଗରୁ ଚିହ୍ନି ନଥିଲି କି ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ? ମୁଁ କଣ ରାଜେଶକୁ ଜାଣିନି, କାହାକୁ ବି ଚିହ୍ନିନି?
ଗୀତା, ପ୍ରକୃତି ପୁରୁଷର ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ, ଭଲ ପାଇବାର ସମ୍ପର୍କ।
ଶୁଣ, ତମକୁ ଭଲ ପାଇବାଟା ମୋର ଗୋଟେ ସଉକ ଥିଲା।
ଗୀତା।
ତା ଛଡ଼ା ଅବିବାହିତ ପୁଅ ଝିଅଙ୍କ ଜୀବନରେ ଏମିତି ସବୁ ଘଟଣା ଘଟିଯାଏ, ତା ମାନେ ନୁହେଁ ଯେ ମୁଁ ତମ ଭଳି ଗୋଟେ ମଣିଷକୁ ଭଲ ପାଇବି।
17 ବର୍ଷ ଧରି ତୁମ ସହିତ ମୋର ଅବୈଧ ସମ୍ପର୍କ।
ନା, ସେସବୁ ଥିଲା ମିଛ, ପ୍ରବଞ୍ଚନା।
ନା, ଗୀତା, ନା, ତମେ ଥରେ ହଜିଲା ଅତୀତକୁ ଫେରିଆସ ଗୀତା। ତୁମ ଆଗରେ ତୁମ ଗୁଲି ଖେଳର ସାଥୀ ରାଜେଶ ଠିଆ ହୋଇଛି। ଗୀତା, ଆଶାର ଆଳରେ।
ବଞ୍ଚିବି। ଏ ଯନ୍ତ୍ରଣା ଜର୍ଜରିତ ପୃଥିବୀରେ ମୁଁ କିଛି ଦିନ ପାଗଳର ଆକ୍ଟିଂ କରିବି, ଆଉ ତମେ ଆମ ପ୍ରଣୟ ପୃଷ୍ଠାର ପ୍ରତ୍ୟେକ ପୋଡ଼ା ଅଂଶ ଗୁଡ଼ିକ ମୋ ପାଟିରେ ଭର୍ତ୍ତି କରି ଏ ଦେହଟା ମୋର ବିଷାକ୍ତ କରିଦିଅ। ଆଉ ଶେଷରେ ଏ ପୃଥିବୀର ସମସ୍ତ ମଣିଷମାନେ କହିବେ, ଏ ରାଜେଶ ମହାପାତ୍ର ମ୍ୟାଡ୍, 100% ମ୍ୟାଡ୍।
ହାତ ଧରି ବାଟ ଚାଲୁଥିବ।
ସାବାସ ନାରୀ, ସାବାସ! ତୋରି ପାଇଁ ଜୟନଗର ଧ୍ୱଂସ ହୋଇଗଲା, ତୋରି ପାଇଁ ସୁନାର ଲଙ୍କାଟା ଧ୍ୱଂସ ପାଇଗଲା, ତୋରି ପାଇଁ କୁରୁ ବଂଶରେ ରକ୍ତର ଫଲ୍ଗୁ ବହିଗଲା। ହେ ନାରୀ, ତୋତେ ହଜାରେ ନମସ୍କାର। ହେ ନାରୀ, ତୋତେ ହଜାରେ ନମସ୍କାର।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ,